ମାମୁଁ ଲାଗି ନେଇ ଆଇଥିଲେ, ତାର ବୁଆ ଲାଗି ଆଇଥିଲେ ଭଲ ହେଇଥିତା।
ହଁ।
ହଏ, ହେ ତୋର ମା ଥାଇକି ତୋର ବା ଲାଗି ଆଣିଥିତି ବୋଲେ ନାଇଁ ହେଇଥିତା?
ମୋର ମା ତ ମୋର ବାପା ଲାଗି ଆଇଛେ ବୋଲିକି ନେଇ ବୋଲୁଛେ, ମୋର ମାଇ ମୋର ମାମୁର ଲାଗି ଆଇଛେ ଯେ ଆନିଦେବ ବୋଲେ।
ଆର୍ ତୋର ମାଇ ବୋଲେ ତାର ମାଇଟା ତାର ମାମୁଁ ଲାଗି ନେଇ ଆସିକି ତାର ଲାଗି ଆଇଥିଲେ ହେଇଥିତା।
ହଁ, ତାର ଲାଗି ଆତା କି ନି?
ହଏ, ଠିକ କହୁଛେ, ପିଲାର ଜ୍ଞାନ ପୁରିଛେ।
ହଁ, ଅଛେ ଅଛେ।
ଏଇଟା ସେ ଦଣ୍ଡ ଜ୍ଞାନୀ ତ।
ନାଇଁ ନାଇଁ, ତୋର ହେଲେ କମ ଜ୍ଞାନ ଅଛେ କାଁ?
କାଁ ବୋଇଲ
ତୋର ହେଲେ କମ ଜ୍ଞାନ ଅଛେ କାଁ?
ଯେ କାଁ କରବ, ମୋର ହତା ହେଇଗଲା ଟିକେ।
ନାଇଁ, ହତା ହେଇଥିଲେ ବି ତୁଇ ବି ଶିକ୍ଷିତ ଘରର ଭଏସା।
ଏ ଥିଲା ଖାଲା ଘର ପୁଡ଼ ଭଇଁସ ବୋଲବ।
ହଏ। ହଁ।
ବାବା ଆଗ କହୁଛନ୍ତି ଦୂତୀ ଶୁଣ ଗୋ ଶ୍ରୀପତି, କଥା କହିବ ଆଜ, କଥା କହିବ ଆଜ। ତମେ ମାଇ ଭଣଜାରେ ପିରତି କରୁଛ, ମାଇ ଭଣଜାରେ ପିରତି କରୁଛ, ଏ ତୁମର ମୁହଁ ଲାଜ, ଏ ତୁମର ମୁହଁରେ ନାଇଁ ଲାଜ ଗୋ ପ୍ରଭୁ ବ୍ରଜମୋହନ। ଏ ତୁମର ମାଇକେ କରୁଛ ମନ, ତୁମେ ଶିକ୍ଷିତ କାଏଁ ଚଲନ ଗୋ ପ୍ରଭୁ ବ୍ରଜମୋହନ। ବାବୁ ଗୋ, ମାଇ ଭଣଜାରେ ପିରତି କରିଲେ କାଁ ବଲିବେ ଗୋପପୁରେ, କାଁ ବଲିବେ ଗୋପପୁରେ? କିପରି ମୁଇଁ ଯିବି କାଁ ବଲି କହିବି, କିପରି ମୁଇଁ ଯିବି କାଁ ବଲି କହିବି, ମତେ କାଁ ବଲିବେ ସଂସାରେ, ଏ ମତେ କାଁ ବଲିବେ ସଂସାରେ ଗୋ ତୁମର ଇଜ୍ଜତ ନାଇନ। ଏ ତୁମର ମାଇକେ କରୁଛ ମନ, ମୋର ତ ଆସି ଯାଇ ଏ ଗୀତ ଲେଖିଛ ଗୋ, ମୋର ଇଜ୍ଜତ ନାହିଁନ। ବାବୁ ଗୋ, ଇ କଥା ମୋର ମନକେ ନେଇ ଗଲା, আর ମାয়ের সঙ্গে প্রীতি যেন କରୁଛ, এটা কহেব বলা মোর মনকে গলা জিমি, নহলে নাই।
ହଁ। ଗଡ଼େ ଯେ ରାଧା କୃଷ୍ଣଙ୍କର ଚୋରା ପ୍ରୀତି କେନ୍ତା କରି ହେଇଥିଲା ଆର୍ ତୁମର ମାଇକେ କାଁ ହେଲା ଯେ ତୁମେ ମନ କରୁଛ?
ବେଶ ବେଶ।
ମୁଇଁ ଟିକେ ଆସି।
କାହିଁ ହଗ ଆ ମାଇଟା ସେ ଦଣ୍ଡ ଜ୍ଞାନୀ ଖାତା ଦେଖି ଯାଉଛ, ଖାତା ଦେଖି ଗଲେ ନାଇଁ ହଏ, ୟାର କେ ଆସ।
ହଁ, ବହି ଦେଖ ବୋଲ।
ହଁ, ବହି ଦେ।
ହଁ, ପୁରାଣ ପଢ।
କାଁ ହେଲା ଗୋ?
ଆ କାଣା ଖାତା ଦେଖି ଯାଉଥିଲ?
କାଁ ହେଲା? ତମେ ହେନ୍ତା ବୁଝୁଛ?
କାହିଁ ସେ
ହେ ଗୋ, ଆର୍ କାମ ଧନ୍ଦା କିଛି ନାଇଁ।
ପାଣି ପିଇ ଯାଉଥିଲା? କାଁ ହେଲେ ପିଲାଟା ସୁସା ହେଇଥିବା।
ହଏ ହଏ।
ସଖା, ଯେ ରାଧା କୃଷ୍ଣଙ୍କର ଚୋରା ପ୍ରୀତି କେନ୍ତା କରି ହେଇଥିଲା ଆର୍ କୃଷ୍ଣ ରାଧାକେ ମାଇ ବୋଲିକରି କାଁ ହେଲା ଯେ ରତି କ୍ରୀଡ଼ା କରିଥିଲେ?
ଓ। ହଁ ହଁ, ବେଶ ବେଶ।
ହେ ଗୋ ମୋର ଧନ, ଆଗ ଦୂତୀ, ଇ ଚୋରା ପ୍ରୀତି ମଜା ଲାଗୁଛେ, ଇ ଚୋରା ପ୍ରୀତି ମଜା ଲାଗୁଛେ ଗୋ, ମଜା ଲାଗୁଛେ ଗୋ, ମଜା ଲାଗୁଛେ।
ଓହୋ।
ଏ ଗଣେ ଆର ଖାଇଥିଲା ସିନା ସବୁ ଜାନୁଛେ, ଏ ଦୂତି ଖାଲା ଲୋକ ସିନା ସବୁ ଜାନିଛେ, ଏ ଚୁରା ପ୍ରୀତି କେନ୍ତା ଲାଗୁଛେ। ସଖା, ଆଗ ଏଇ ଚୁରା ପ୍ରୀତିର କଥାର ଅମୃତ ବାରତା, ଏ ଦୂତି ଗୋ, ଚୁରା ପ୍ରୀତିର କଥା ଅମୃତ ବାରତା। ଏଇଟା ରାଧା କୃଷ୍ଣଙ୍କର ପାଲା ଲାଗିଛେ, ଇଟା ରାଧା କୃଷ୍ଣଙ୍କର ପାଲା ଲାଗିଛେ, ଚୁରା ପ୍ରୀତି ମଜା ଲାଗୁଛେ ଗୋ, ଚୁରା ପ୍ରୀତି ମଜା ଲାଗୁଛେ। ଦୂତି ଗୋ, ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଗୋ, ଦୂତି ଶୁଣ ଦେଇ ମନ କର୍ଣ୍ଣ।
ଓ। क्या बात!
ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା। ସେ ବ୍ରହ୍ମକଳ୍ପ ସତ୍ୟ ଯୁଗେ କାଣା ହେଇଥିଲା?
କାଣା ହେଇଥିଲା ଯେ ଦୁତି ଶୁନ ଟିକେ ଭଲ କରିବ।
ଆଗ ଦୂତୀ ଏ ମୁଇଁ ଦାମ ରୂପର ରୂପେ ଜନମ ହୋଇଲି ଗୋ, ରାଧା ଗୋ ରାଇ ରୂପେ ହେଲା ଜନ୍ମ।
ହଁ ହଁ, ତୁମେ ହୋଇଥିଲ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ଦାମୋଦର,
ହଁ, ମୁଇଁ ଦାମୋଦର ରୂପ ହେଇଥିଲି।
আর ରାଧା ହୋଇଥିଲେ ରାଇ।
ରାଇ ତାଙ୍କର ନାଁ ଥିଲା ରାଇ
ହଁ, ତମ ନାଁ ଥିଲା ଦାମୋଦର।
ଦାମୋଦର।
ଏଇଟା କେନ୍ ଟାଇମ କେ? ବ୍ରହ୍ମକଳ୍ପ ସତ୍ୟ ଯୁଗରେ।
ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା।
ହଁ ହଁ
ଆଗ ମର୍ଧନ, ଆଗ ଦୁଇ ଜଣ ଆମେ ପତି ପତ୍ନୀ ଥିଲୁ, ପତି ପତ୍ନୀ ଥିଲୁ, ପତି ପତ୍ନୀ ଥିଲୁ।
ହଁ,
ଆଗ ବୁଝାଇ କହିବି ତମକେ କେତେ, ଧନ ବୁଝାଇ କହୁଛେ କେତନି କେତେ। ଏ ଚୁରା ପିଥି ଲାଗୁଛେ ମଜା, ଚୁରା ପିଥି ଲାଗୁଛେ ମଜା ଗୋ, ଯିଏ ଖାଇଛେ ଗୋ ସେ ଜାନିଛେ। ସଖା, ଯେ ରାଇ ଦାମୋଦର ଭଗବାନ କେ କହୁଛନ୍ ଯେ ଆମେ ତ ଦୁଇ ଜଣ ପତି ପତ୍ନୀ, ଯେ ପତି ପତ୍ନୀର ସାଙ୍ଗେ ଚୁରା ପ୍ରୀତି ହଉଛେ କି ନେଇ ହେବା?
ହଁ ହଁ
ଯେ ଦାମୋଦର ଭଗବାନ କହୁଛନ୍
ଇ ପତି
ହଁ,
ଯେ ନିଜର ପତ୍ନୀର ସଙ୍ଗେ ଚୋରା ପ୍ରୀତି କେବେ ନାଇଁ ହୁଏ।
କେବେ ନାଇଁ ହେଇପାରେ।
ସଖା,
ତାକରଟା ହେସି ଖୁଲୁମ ଖୁଲା, ତାକରଟା ହେସି ଖୁଲୁମ ଖୁଲା, ଖୁଲମ ଖୁଲା।
ହଁ, ଖୁଲମ ଖୁଲା। ହଁ,
ସଖା, ସେ ଦାମୋଦର ଭଗବାନ କହୁଛନ୍ ଯଦି ଚୁରା ପ୍ରୀତିକେ ତୁମର ଇଚ୍ଛା ଲାଗୁଛେ, ଆଗ ସୁବାହୁ ପରେ ମୁଇଁ କୃଷ୍ଣ ରୂପ ହେମି ଗୋ, ଆରେ ରାଧା ରୂପ ହେବ ତୁମ୍ଭେ।
ହଁ,
ଆଗ ସେଇ କାଳେ ଆମେ ଗୋ କଦମ୍ବ ବୃକ୍ଷରେ ଗୋ ଚୋରା ପ୍ରୀତି କରିଦେବା ଆମ୍ଭେ।
क्या बात।
ମୁଇଁ ଯଦି ତୁମେ ଗୋ ରାଇ ଚୋରା ପ୍ରୀତିକେ ଯଦି ଖୋଜୁଛ, ମୁଇଁ ସୁବାହୁ ଦେବା ପରେ କୃଷ୍ଣ ଅବତାର ହେମି, ଆର୍ ତୁମେ ରାଧା ରୂପେ ଜନ୍ମ ହେବ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ଏଟା ଦାମୋଦର କହିଲେ।
ଦାମୋଦର ଭଗବାନ ରାଇକେ କହୁଛନ୍, ତାଙ୍କର ପତ୍ନୀକେ କହୁଛନ୍।
क्या बात क्या।
ଇମାନେ ଯେତେବେଳେ ପତି ପତ୍ନୀ ହେଇଛନ୍ ସଖା, ହେଲେ ସେ ରାଇ ଜନ୍ମ ହେଇଛେ।
ହଁ ହଁ,
ଆଗୋ ମୁଇଁ କୃଷ୍ଣ ରୂପେ ଜନ୍ମ ହୋଇଲି, ଜନ୍ମ ହୋଇଲି, ଜନ୍ମ ହୋଇଲି। ରାଇ ରାଧା ରୂପେ ଜନ୍ମ ହୋଇଛେ ସତେ, ରାଇ ରାଧା ରୂପେ ଜନ୍ମ ହୋଇଛେ ସତେ। ଚୋରା ପ୍ରୀତି କେତନି କେତେ, ଚୋରା ପ୍ରୀତି କେତନି କେତେ ଗୋ, କେତନି କେତେ। ସଖା, ସେ ରାଇ ଯେତେବେଳେ ରାଧା ରୂପେ ଜନ୍ମ ହେଇଛନ୍, ସେ ଦାମୋଦର କୃଷ୍ଣ ଅବତାର ହେଇଛନ୍। ଇ ଦୁଇ ଜଣକେ ଗୋପପୁର ସାରା ନେଇ ସହେବା। ଯେ ଗୋପର ଗୋପୀ ମାନେ କାଁ ବୋଲୁଛନ୍, ହେ ରାଧା ଠିକ ନେଇ, ହେ ବୃନ୍ଦାବନ ଆଜି କୃଷ୍ଣ ସଙ୍ଗେ ଥିଲା ତ। ଆର୍ ଜଣେ ଗୋପୀ ବୋଲୁ ହେ ଅମ୍ବିକା ବନେ ଥିଲା।
ଥିଲା
ଆର୍ ଜଣେ ବୋଲୁଛେ ଏ ସେ ଯମୁନା ଘାଟେ ଦୁଇ ଜଣ ଥିଲେ, ଏମାନକେ କେହି ନେଇ ସହେବା।
ଥିଲେ। ହଁ ହଁ ହଁ,
ଯେତେବେଳେ କେହି ନେଇ ସରୁଛନ୍, ଏ କଥା ଚନ୍ଦ୍ରସେନା ଜାଣିପାରିଲା ଯେ ରାଧା କୃଷ୍ଣଙ୍କର ଲୀଳା ଚାଲିଛି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯେ ଚନ୍ଦ୍ରସେନା କାଁ ବୋଲୁଛେ ରାଧା କେ, ଏ ଆଗରେ ରାଧିକା ତୋର ଲାଗି ମୁହିରେ ପାଉଅଛି ଅପମାନ,
କାଁ ବୋଇଲା? ଅପମାନ
ଆର ପ୍ରତିଦିନ ମୁହିଁ ଗୋଷ୍ଠେ ରହୁଛେ ରେ, ପର ପୁରୁଷ କଟଉ ଦିନ।
ଦିନ।
ହେଲେ ଚନ୍ଦ୍ରସେନା ବି ନେଇ ଜାନବା ଏଇଟା ପତି ପତ୍ନୀ ବୋଲିକରି।
ହଁ ହଁ, ସେ ତ ଭଣ୍ଡା ବୋଲି ଜାଣୁଛି।
ହଁ,
ଆଗ ଦୂତି, ଇ ରାଧା ମୋର ମାଇ କାଣା ବୋଲୁଛେ, ଆର୍ ଏଇଟା କୃଷ୍ଣଟା ନୁହେଁ ବୋଲୁଛେ।
ହଏ, ନୁହେଁ ସେ ବୋଲୁଥିବା।
ଆଗ ମୋର ଧନ, ତେଣୁ କରି ପୁରାଣ ଗ୍ରନ୍ଥରେ ପ୍ରମାଣ ଅଛି ଯେ ନିଜର ପତ୍ନୀର ସାଙ୍ଗେ ଚୋରା ପ୍ରୀତି କେବେ ନୁହେଁ।
ହଁ ହଁ, କାଁ ବୋଲି କେତେବେଳେ ବି ନାଇଁ ହୁଏ।
ଚୋରା ପ୍ରୀତି ପର ପୁରୁଷର ସାଙ୍ଗେ ଚୋରା ପ୍ରୀତି ହେସି।
ଅଡ଼ପଟିଆ ମାନ୍ୟ ନାଇଁ ହେଲେ ମାଉସୀ, ମାଇ, କାକି, ଝିଆରୀ, ଭାଞ୍ଜି।
ଭାଞ୍ଜି ନା ଗୋ ଭାଞ୍ଜି ତୁମେ କେନ?
ହୟ ହୟ ଗୋ ମାମୁ, ଏଇଟା ଅଡ଼ପଟିଆ ନାଇଁ ମାନ୍ୟ ହେଲେ।
ହଁ ଓ ହଁ ହଁ,
ସଖା, ଚନ୍ଦ୍ରସେନା ଜାଣିପାରିଲା ଆଜି କୃଷ୍ଣକେ ଟିକେ ଦେଖିମି ଆର୍ ମୁଇଁ ଗଗଷ୍ଟକେ ନେଇ ଜାନ ବୋଇଲା।
ନେଇ ଜାନ ବୋଇଲା।
ଆଗ ମୋର ଧନ, ସେ କେନ୍ତା କରିଛେ?
ହଁ, କେନ୍ତା କରୁଛେ?
ଆଗ ପୂର୍ବ ଦିଗେ ଏ ତାର ଜଟିଲା ଯେ ମାତା, ଜଟିଲା ଯେ ମାତା, ଜଟିଲା ଯେ ମାତା।
ହଁ,
ପଶ୍ଚିମେ ତାହାର ପିତାକେ ଯୋଗାଇ ଅଛେ।
ତାର ମା ବାକେ।
ତାର ମା ବୁଆକେ ପୂର୍ବରେ আর ପଶ୍ଚିମରେ ଯୋଗାଲା।
ହଁ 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 ହଁ।
ଆଗ ମୋର ଧନ, ଆଗୋ ପୂର୍ବ ଦିଗରେ ତାର ଯେ ମାତା ଜଟିଲା, ଯେ ମାତା ଜଟିଲା, ଯେ ମାତା। ଏ ପଶ୍ଚିମେ ତାର ପିତାକେ ଯୋଗାଇ ଅଛେ, ଚୋରା ପ୍ରୀତି ମଜା ଲାଗୁଛେ। ଏ ଦୁତି ଯିଏ ଖାଇ ଅଛେ ସେ ଜାନିଛେ ଗୋ, ଚୋରା ପ୍ରୀତି ମଜା ଲାଗିଛେ। ଦୁତି ଗୋ, ଚନ୍ଦ୍ରସେନା ଆଜି କୃଷ୍ଣକେ ଦେଖମି, ମୁଇଁ ଆର ଗୋଷ୍ଠକେ ନେଇ ଯାଏ।
ଓ
ସେ ଗା ଯେନ୍ତା ହେଲେ ହଉ, ସେ କ୍ଷୀର ବାହାରୁ କି ନି ବାହାରୁ ପିଇବି ଦଉ।
ସେ ଦାମୁର ପିଇ ବି ଦଉ। ନାଇଁ କା?
ମୁଇଁ ସବୁଦିନ ଗୋଷ୍ଠକେ ଯାଉଛେ ଯେ ଇ ରାଧା ପରପୁରୁଷକେ ଘରକେ ଆନୁଛେ, ଆର୍ ନେ ଯା ବୋଲା।
ହଁ
ତାର ମା କେ ଗୁଟେ ଦିଗେ ଜଗାଲା, ତାର ବୁଆ କେ ଗୁଟେ ଯୁଗେ ଜଗାଲା, ଆର୍ ତାର ଭଉଣୀ ବାଣୀ କେ ଗୁଟେ ଦିଗେ ଯୋଗେଇ ଦେଲା।
ହଁ ହଁ। ସେ ଗୋଟେ ଭଲା ରହିଲା।
ଆର୍ ତାଉନା ବାର ଦୁଆର ବସିଛେ, ଏଡ଼କି ଠେଙ୍ଗା ଧରିଛେ।
କେନ୍ଦୁ ବେଢା।
ଆଜି ଆର୍ କୃଷ୍ଣ ହେଲେ ନି ଛାଡ଼େ ନା ବୋଲୁଛି।
ତୋକେ
ହଁ ହଁ
ଆଗ ମୋର ଧନ, ଯେ କୃଷ୍ଣ ଭଗବାନ ଚିନ୍ତାରେ ପଡ଼ିଗଲେ, ମୁଇଁ ତ ରାଧାକେ ଚୋରା ପ୍ରୀତି କର୍ମୀ ବୋଲିକରି କଥା ଦେଇ ଦେଇଛେ,
ଦେମି ନା ଆଜି। ହଁ ହଁ।
ହଁ ହଁ।
ଆର୍ ସେ ଚୋରା ପ୍ରୀତି ଯଦି ନେଇ କରିପାରମି, ମୁଇଁ ଯେନ୍ କଥାଟା ଦେଇଥିଲି ସେ କଥାଟା ନେଇ ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ କେନ୍ତା କଲେ,
କେନ୍ତା କଲେ?
କେନ୍ତା କଲେ?
ଦୂତୀର ଗର୍ଭରୁ ଗୋଟେ ପୁତ୍ର ଜନ୍ମ କରିଥିଲେ
ମୋର ଗର୍ଭରୁ।
କୃଷ୍ଣ, ତାଙ୍କର ବ୍ରହ୍ମରୁ ଦୂତୀର ଗର୍ଭରୁ ଗୋଟେ ପୁତ୍ର ଜନ୍ମ କରିଥିଲେ।
ତମର ଇଜତ ମହତ ନାଇଁ ନ କାହାକ ଜାଣା ତ କଲ କଲ ଫେର ଇନେ ଫେର ନାସରା ଖୋଲିକିରି କହିଲେ ଯେ।
କାହାଟା? ଏ ୱାନି କହିଲେ ମୁଇଁ କେନ୍ତା କରି ଜାନମି ଦେଖ।
ହଏ।
ସଖା ଯେ କାହିଁକି ଜନ୍ମ କରିଥିଲେ?
କାଁ ହେଲା ଯେ?
ରାଜା ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବକେ ଯେତେବେଳେ ଜତୁଗୃହ ଦେବା, ଇ ଖଲ୍ୟକାର ଯଦି ବିବର ଖୋଲିବେ ଜତୁଗୃହରୁ ଗଙ୍ଗା କୂଳ ଯା ଯେ ପଞ୍ଚୁ ପାଣ୍ଡବ ମୁକ୍ତି ପାଇଯିବେ, ତାପରେ ମହାଭାରତ ଯୁଦ୍ଧ କର୍ମୀ ବୋଲିକରି ଖଲ୍ୟକାରକେ ଜନ୍ମ କରିଥିଲେ।
ହଁ ହଁ ହଁ। ଏ ହଁ ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ।
ସେ ଖଲ୍ୟକାରକେ କହୁଛନ୍, ରେ ଖଲ୍ୟକାର, ମୁଇଁ ଆର୍ ଇ କୃଷ୍ଣ ହେଇକରି ମୋର ଲାଭ ନାହିଁ।
ଲାଭ ନେଇ ନ।
ଖଲ୍ୟକାର କହୁଛନ୍, କାଁ ହେଲା ପ୍ରଭୁ?
ହଁ
ଯେ ତତେ ମୁଇଁ ପାଣ୍ଡବ ମାନଙ୍କର ଲାଗି ଜନ୍ମ କରିଛେ ରେ, ତୁଇ ବିବର ଖୋଲବାର ଲାଗି ହେଲେ ତାର ଆଗରୁ ତ ଟ୍ରାଏ କରମି ବୋଇଲେ।
ହଁ ହଁ। ଆଚ୍ଛା ଆଚ୍ଛା। ଟେଷ୍ଟ କରମି ବୋଲେ ପ୍ରକୃତ କେନ୍ ନିକେ?
କେନେଲେ ଖଲ୍ୟକାରକେ ଆଗ କଦମ୍ବ ବୃକ୍ଷକେ ଦୂତି ଖଲ୍ୟକାରକୁ ଯେ ନେଲେ, ଆରେ କଦମ୍ବ ବୃକ୍ଷ ବିବର ବାବୁରେ ଖୋଲିବୁ ବଗିଲେ।
କାଣା ବିବର ବଇଲେ କାଣା ଗୋ? ବିବର ବଇଲେ?
ବାବୁ କେ ପଚରା।
ହଗ ବିବର ବଇଲେ କାଣା?
ଗୋଟେ ଶୃଙ୍ଗ,
ଶୃଙ୍ଗ ଦୁଇଲ ହେନ୍ତା ପୁଲୁ ବଲତା କି ନାଇଁ?
ହଁ ହଁ।
ଶୃଙ୍ଗ ବୋଲେ ବି ନେଇ ଜାଣୁଛ କଣ?
ନାଇଁ ଜାନୁ ଗୋ।
ଯେ କଦମ୍ବ ବୃକ୍ଷରୁ କୃଷ୍ଣ ଭଗବାନ ଖଲ୍ୟକାରକେ ଗୋଟେ ବିବରଟେ ଖୋଲେଇ କଲେ।
ବେଶ ବେଶ।
ଗୋଟେ ବାଟଟେ ବନାଲେ।
ଯେ କହିଲେ ଇ ରାଧା ଯେନ୍ ଘରେ ଶୋଇଛେ ତାର ପଲଙ୍କ ତଲେ ତୁଇ ବିବର ଫୁଟାବୁ ବୋଇଲେ।
ହଁ।
ଆଚ୍ଛା ଆଚ୍ଛା।
ଇ ମାଟ ଭିତରେ ଭିତରେ ମାଟ ଭିତରେ ଭିତରେ ମାଟ ଭିତରେ ଶୃଙ୍ଗ।
ମାଟ ଭିତରେ ଭିତରେ ହୟ ମୁସାଦିଲ କୁଡ଼ଲା ଲେଖାନ ଖୋଲିଛେ।
ଇ ଚନ୍ଦ୍ରସେନା ବାର ଦ୍ୱାର ଏଡ଼କି ଠେଙ୍ଗା ଧରିଛେ, ତାର ବୁଆ ବହେନ କେ ବି ଯୋଗେଇଛେ
ବେଶ। ହଁ
ହଁ।
ଯେ ଇ କଦମ ଗଛ ସବୁଦିନ ରାଧାର ମନ୍ଦିର କେ ଯିମି।
ବେ।
ଆଗ ମୋର ଧନ, ଆଗ କଦମ୍ବ ବୃକ୍ଷରୁ ଦୂତି ଗୋ ଆରେ ବିବର ଖୋଲିଲା।
ହଁ ହଁ
ଆଗ ରାଧାର ପଲଙ୍କ ତଲେ ସେ ବିବର ଫୁଟିଲା। ଦୂତି ଗୋ, ସେ କଦମ ଗଛ ଯେତେବେଳେ ବିବରଟେ ଖୋଲିছে ଯେ ରାଧା ଯେନ୍ ଘରେ ଶୋଇଛେ ତାର ପଲଙ୍କ ତଲକେ ଫୁଟେଇ ଦେଇଛେ।
ହଁ।
ହଁ ହଁ ହଁ।
ଚନ୍ଦ୍ରସେନା ଯୋଗୀ ଥାଉ ବାହାରେ ତେର ଲାଗି କହେସନ୍, ସେ କାଁ ବୋଲସନ୍ ବୋ
ବାହାରେ। ହଁ।
କାଁ ବୋଲସ?
ସେ?
ଚନ୍ଦ୍ରସେନା ହେନ୍ତା ଅଛେ।
ହଁ
ଚନ୍ଦ୍ରସେନାର ମା ହେନ୍ତା ଅଛେ।
ହଏ ଗୋ,
ଭଉଣୀ ଅଛେ, ତାର ମା ଅଛେ ଇଆଡ଼େ।
ହଁ ହଁ
ପରେ ଇନେ ରାଧା ପଲଙ୍କ କରିଛି। ଭିତରେ ଭିତରେ ଇନେ ଖୋଲିଛି।
ହଁ ହଁ।
ଖୋଲିଛି। ଆଗ ମୋର ଧନ, ଆଗ ସବୁଦିନ କୃଷ୍ଣ ଗୋ ବିବରେ ଯାଉଛେ। ଆ ସଖା, ଆଗ ସବୁଦିନ କୃଷ୍ଣ ସେ ବିବରେ ଯାଉଛେ।
ହଁ ହଁ।
ଆଗ ରାଧାର ସଙ୍ଗେ କୃଷ୍ଣ ମଜା କରୁଛେ, ଆଗ ରାଧାର ସଙ୍ଗେ କୃଷ୍ଣ ମଜା କରୁଛେ ଗୋ, ଚୋରା ପ୍ରୀତି ମନେ ଲାଗୁଛେ। ଦୁତି ଖାଇଦେଲା ଲୋକ ସବୁ ଜାନିଛେ ଗୋ, ଚୋରା ପ୍ରୀତି ମନେ ଲାଗୁଛେ।
ଠିକ ପାନ ପିଆ ହେଲା ଛେଡ଼ାସ।
ଲିସନ ବାଲା କାଁ ହେଲା ମର୍ଡି ଲାଗୁଛି। ହଁ।
ସଖା, ଇ ଚାରିଆଡ଼େ ଚାରିଟା ଯୁଗା ଚନ୍ଦ୍ରସେନା ଦେଇଛେ। କୃଷ୍ଣ ଭଗବାନ ସବୁଦିନେ ରାଧାର ମନ୍ଦିରକେ ଯାଉଛି। ଯୁଗି ଥାଉ ସେ ମିର୍ଚା ଟୁପଲି ଅନେ ନେଇ ବର୍ଷନ ଆର୍ କାଁ ବର୍ଷ ମୁଇଁ ନାଇଁ ଜାନେ।
ହଁ, ତୁଇ ମନ କଲେ କାଁ କରସୁ, ମୁଇଁ ମନ କଲେ ଛନେ।
ହଏ।
ଆଗୋ ଧନ, ଆଗୋ ମର୍ଦୁତି, ଆଗୋ ଯଦି ଅବିଶ୍ୱାସ ଅଛି ଗୋ ସଜନୀ, ଆର ଦେଖିବ ମହାଭାରତ।
ହଁ।
ଆଗୋ ଆଦ୍ୟ ପର୍ବର କଥା ଶୁଣ ମର୍ଦୁତି କାଗୋ, ଇ ଚାଣ୍ଡାଲ କଲା ରଚିତ।
ମୁଇଁ ତ ପଢିଛେ ଯେ ଦେଖିଯିମି ତମର ମହାଭାରତ କି।
ମହାଭାରତ ଆଦ୍ୟ କାଣ୍ଡ ଆଦ୍ୟ ପର୍ବରେ ଯେ କୃଷ୍ଣ ଭଗବାନ ଖଲ୍ୟକାର ଗୋଟେ ବିବର ଖୋଲେଇଥିଲେ,
ହେ ପଢବା କହ। ହଁ।
ବେଶ ବେଶ।
ସେ ବିବର କଦମ୍ବ ବୃକ୍ଷରୁ ରାଧାର ପଲଙ୍କ ତଲକେ ଫୁଟେଇଥିଲେ।
ଆଚ୍ଛା ଆଚ୍ଛା।
ଆଗୋ ମୋର ଧନ, ଆରେ ଗୀତରେ ଚାଣ୍ଡାଲ ଖାଇ ଜାନିଛେ, ଏ ଦୁତି ପୁରାଣେ ଚାଣ୍ଡାଲ ଲେଖି ଦେଇଛେ ଗୋ, ଚୁରା ପ୍ରୀତି ମନେ ଲାଗୁଛେ।
ହଁ ହଁ।
ଧନ ଖାଇଲା ଜାନିଥିଲେ ସବୁ ଜାନିଛେ, ଏ ଧନ ଖାଇଲା ଲୋକ ସିନା ସବୁ ଜାନିଛେ ଗୋ, ଚୁରା ପ୍ରୀତି ମନେ ଲାଗୁଛେ। ହେଲା ବୋଇଲେ ବାବୁର ମାଇକେ ଆନଦେବୁ ଯା ବଲ।
ହେଲା ଗୋ ହେଲା।
ଯା ଏ ମା ଯା। ଯା।
ନାଇଁ ଗୋ, ମୁଇଁ ଆର୍ ନାଇଁ କରବାର ହେ କାମ ଛାଡ଼ି ଦେଲି ନ।
ଏ ମା।